ଖୋର୍ଦ୍ଧା ଜିଲ୍ଲାର ନିରାକାରପୁରରେ ରହିଛି ଶ୍ରୀରାମ ଦୟାପରିଷଦ। ଏହାର ଷୋଡ଼ଶ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ରାଜ୍ୟସଭା ସାଂସଦ ତଥା ପଦ୍ମବିଭୂଷଣ ଡକ୍ଟର ରଘୁନାଥ ମହାପାତ୍ର, ଖୋର୍ଦ୍ଧା ଉପଜିଲ୍ଲାପାଳ ଅଶୋକ କୁମାର ବେହୁରିଆ, ସ୍ଥାନୀୟ ସରପଞ୍ଚଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଭାର ପରିଚୟ ସୃଷ୍ଟି କରିଥିବା ସମାଜସେବୀ, ବୁଦ୍ଧିଜୀବୀ ଏବଂ କୃତି ଛାତ୍ରଛାତ୍ରୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ବହୁତ ଖୁସି। ଏଇଭଳିଆ ପ୍ରଭୁଙ୍କର ସଂସ୍ଥା ସବୁ ଜାଗାରେ ଗଢ଼ି ଉଠୁ। ଲୋକମାନେ ବାହ୍ୟ ଚିନ୍ତାଧାରାରୁ ମନକୁ ବାହାର କରି ଭଗବାନଙ୍କ ପ୍ରତି, ଧର୍ମ ପ୍ରତି ଆକୃଷ୍ଟ ହୁଅନ୍ତୁ। ସେ ତା ଦ୍ୱାରା ଆମମାନଙ୍କର, ଆମ ସମାଜର, ଆମ ଓଡ଼ିଶାର ସମସ୍ତଙ୍କର ମଙ୍ଗଳ ହେବ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତି ରଖନ୍ତୁ। ମୃତ୍ୟୁଞ୍ଜୟ ବାବୁ ଏଇ ଯେ ଏରିଆର ଗୋଟେ ବହୁତ ଭଲ ମଣିଷ। ଆମେ ତାଙ୍କୁ ସବୁ ସଭା ସମିତିରେ ସେ ଆଙ୍କରିଂ କରନ୍ତି, ତାଙ୍କୁ ଜାଣିଛୁ। ତାଙ୍କ ମୁହଁ ମତ ରକ୍ଷା କରି ଜଗନ୍ନାଥଙ୍କ କୃପାରୁ ସମସ୍ତ ଆମର ଏ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କ, ରାମଦ୍ୱାର ପରିଷଦର କାର୍ଯ୍ୟକର୍ତ୍ତାଙ୍କ ସଭ୍ୟମାନଙ୍କ ସହିତ ସମସ୍ତଙ୍କୁ ଭଲ ପାଉଛୁ। ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ଏ ଅନୁଷ୍ଠାନର ଉତ୍ତର ଉତ୍ତର ଉନ୍ନତି ହେଉ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣ ମିଡ଼ିଆ ଭାଇମାନଙ୍କୁ ବି ଭଲରେ ରଖନ୍ତୁ।
ତ୍ରିପାଠୀ, ରାମଦୟା ପରିଷଦର ସମ୍ପାଦକ।
କ'ଣ କହିବେ ଆଜି ଅନୁଷ୍ଠାନ?
ଆଜ୍ଞା, ଆମର ଏଇ ଶ୍ରୀରାମ ଦୟାପରିଷଦ ନିରାକାରପୁର ଦୀର୍ଘ 39 ବର୍ଷ ଧରିକି ଏଠି ନବାନ୍ନ ପାରାୟଣ କାର୍ଯ୍ୟକ୍ରମ କରିଆସୁଛି। କିନ୍ତୁ କେବଳ ଏଇଟା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସୀମିତ ନୁହେଁ ଅନୁଷ୍ଠାନଟି, ଏହା ବ୍ୟତୀତ ଆମର ସାମାଜିକ କାର୍ଯ୍ୟକ୍ରମ କରିଆସୁଛି ଏବଂ ବଡ଼ କାର୍ଯ୍ୟକ୍ରମ ଆମର ଯେଉଁ ସମ୍ବର୍ଦ୍ଧନା ଏବଂ ଆମ ମେଧା ଅଭିନନ୍ଦନ, ଏହା ପ୍ରତିବର୍ଷ ଆମ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଏଇଟା ଗୋଟେ ପ୍ରୋତ୍ସାହନ ଉତ୍ସାହିତ କରୁଛି। ଏହା ନିଶ୍ଚିତ ଭାବରେ ଆମର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଅନୁଷ୍ଠାନର। ଏଥିପାଇଁ ଆମେ ଏକ ଦୀର୍ଘ ଦିନ ଧରିକି ବଜାୟ ରଖୁ, ସେଥିପାଇଁ ସବୁବେଳେ ଚିନ୍ତା କରୁଛୁ।
ଖୋର୍ଦ୍ଧାରୁ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।